ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ଟେଷ୍ଟି ଭେଜ୍ ପିଜାର ରେସିପି ନେଇକି ଆସିଛି। ଏ ପିଜାକୁ ମୁଁ ବିନା ଚିଜ୍ ଆଉ ବିନା ଇଷ୍ଟରେ ବନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲି ମାର୍କେଟରୁ କିଣିକି ଆଣିଲା ପରିକା ଦେଖାଯାଉଛି। ଆଉ ଏଥିରେ ଚିଜ୍ ପଡ଼ିନି ବୋଲି କେହି ବି ଜାଣିପାରିବେନି। କେତେ ବଢ଼ିଆର ଲୁକ୍ ଆସିଛି ତ ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଜାର ବେସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ମୁଁ ଏଠି ମଇଦା ନେଇଯାଇଛି। ଆପଣମାନେ ହେଲ୍ଦି ବନେଇବାକୁ ଚାହୁଁଥିଲେ ଅଟା ୟୁଜ୍ କରିପାରିବେ। ତା ସହିତ ହାଫ୍ ଚାମଚ baking powder, half 2 pinch baking soda ଦେଇଦେବା। ଏବେ ଗୋଟେ ଚାମଚ ଏଥିରେ ଚିନି ଦେବା, ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଜାଗାରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ। ଏବେ ରଖିଥିବା ଦହିକୁ 3 ବଡ଼ ଚାମଚ ମୁଁ ଏଠି ଦେଇଦେଉଛି। ଏଇଟା ଜଷ୍ଟ ଅଳ୍ପ ଟିକେ ଟିକେ ଖଟା ଅଛି, ଅଧିକ ଖଟା ନେବେନି, ଜଷ୍ଟ ଅଳ୍ପ ଟିକେ ଖଟା ଥିବ ନେବେ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଥିରେ ଦହି ପଡ଼ିଛି, ତ ଆକୁ ଗୋଳେଇଲା ବେଳେ ପାଣି ଅଧିକ ଲାଗିବନି। ମୁଁ ବାସ୍ ଗୋଟେ ଛୋଟ ଚାମଚ ପାଣି ଦେଇଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଗୋଟେ ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ଏବେ ଅଳ୍ପ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆକୁ ଆଉ 2ରୁ 3 ମିନିଟ୍ ଗୋଳେଇ ଦେଉଛି। ଦେଖନ୍ତୁ, ଡୋ ଆମର ଏଠି ତ ପୁରା ରେଡି ହୋଇଯାଇଛି। ଏବେ ଆକୁ କଭର କରିକି ପୁରା ଗୋଟେ ଘଣ୍ଟା ପାଇଁ ରଖିଦେବା। ଏବେ ଆମେ ପିଜା ପାଇଁ ହ୍ୱାଇଟ୍ ସସ୍ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଏଠି ଜଷ୍ଟ ହାଲକା ଟିକେ ଗରମ ହୋଇଗଲାଣି। ଏବେ ସେଥିରେ 2 ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଜାଗାରେ ଆପଣମାନେ ଚାହିଁଲେ ବଟର କିମ୍ବା ତେଲ ବି ଆଡ଼୍ କରିପାରିବେ। ଏବେ ଘିଅ ଆମର ଏଠି ମେଲ୍ଟ ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ମଇଦା ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇବା, ଯେ ପର୍ଯ୍ୟନ୍ତ ମଇଦା ଘିଅରେ ପୁରା ଭଲସେ ମିଶି ନ ଯାଇଛି। ଏଠି ଦେଖିପାରୁଥିବେ, ଘିଅ ମଇଦାରେ ପୁରା ଭଲସେ ମିଶି ଯାଇଛି। ଏବେ ସେଥିରେ ଗୋଟେ କପ୍ କ୍ଷୀର ପକେଇବା ଆଉ ଆକୁ ଭଲ ଭାବରେ ଗୋଳେଇବା। ଆପଣମାନେ ଚାହିଁଲେ ପାଣି ଏଠି ଗୋଟେ କପ୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଏଇଟା ଟିକେ ବହୁତ ବହଳିଆ ଦେଖାଯାଉଛି, ତ ଆପଣ ଅଧିକ ଟିକେ ପାଣି ଆଡ଼୍ କରିପାରିବେ। ଏବେ ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକି ଅଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏଠି ତ ଆମର ପିଜା ପାଇଁ ହ୍ୱାଇଟ୍ ସସ୍ ରେଡି ହୋଇଯାଇଛି। ଆକୁ ସାଇଡ୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ପିଜା ବେସ୍କୁ କଭର କରିକି ରଖିବାର ଏଠି ମୋର ପୁରା ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଘୋଡ଼ଣୀ ବାହାର କରିକି ଆକୁ ଆଉ 5ରୁ 6 ମିନିଟ୍ ପୁରା ଭଲସେ ଚକଟି ଦେଉଛି। ଏବେ ତ ଆକୁ ମୁଁ ଭଲସେ ଚକଟି ଦେଇଛି। ଏବେ ଆକୁ ଗୋଟେ ବେଲେଣା ପଟା ଉପରକୁ ନେବା ଆଉ ହାତରେ ଏମିତି ଜଷ୍ଟ ଟିକେ ଟିକେ ସ୍ପେସ୍ କରିଦେବା। ହାତରେ ଏମିତି ପ୍ରେସ୍ କରିସାରିଲା ପରେ ଆକୁ ଜଷ୍ଟ ବେଲେଣା କାଠି ସାହାଯ୍ୟରେ ହାଲକା ଗୋଲ ହେବା ପର୍ଯ୍ୟନ୍ତ ଅଳ୍ପ ଟିକେ ବେଲିଦେବା। ବେଶୀ ପତଳା କରିକି ଆକୁ ବେଲିବେନି, ଖାଲି ଗୋଲ ସେପ୍ ଗୋଟେ ଦେବା ପର୍ଯ୍ୟନ୍ତ ଆକୁ ବେଲିଦେବା।
ଦେଖନ୍ତୁ, ଏଠି ଆମର ପିଜା ବେସ୍ ରେଡି ହୋଇଯାଇଛି। ପିଜାକୁ ବେକ୍ କରିବା ପାଇଁ ମୁଁ ଏମିତି ଗୋଟେ ନର୍ମାଲି ଘରେ ମିଳୁଥିବା ପ୍ଲେଟ୍ ନେଇଛି। ଆପଣମାନେ ଚାହିଁଲେ ପିଜା ଟିନ୍ କିମ୍ବା ଏମିତି ଘରେ ନର୍ମାଲି ମିଳୁଥିବା ପ୍ଲେଟ୍ ବି ୟୁଜ୍ କରିପାରିବେ। ଆ ଦେହରେ ମୁଁ ଅଳ୍ପ ଟିକେ ତେଲ ଗ୍ରୀସିଂ କରିଦେଇଛି। ଏବେ ରଖିଥିବା ପିଜା ବେସ୍କୁ ଆ ଦେହରେ ଦେଇଦେବା ଆଉ ଆକୁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ପ୍ରେସ୍ କରିଦେବା। ପ୍ରେସ୍ ଏଠି ମୁଁ କରିଦେଇଛି। ଏବେ ଗୋଟେ ଫୋକ୍ ସାହାଯ୍ୟରେ ଆକୁ ଟିକେ ଟିକେ କଣା ଲଗେଇଦେବା, ଯାହାଦ୍ୱାରା ଏଇଟା ଆଉ ଫୁଲିବନି। ଏବେ ଆମେ ଏଥିରେ ସସ୍ ଲଗେଇବା। ମୁଁ ଏଠି ପିଜା ସସ୍ ରଖିଛି। ଆପଣମାନଙ୍କ ପାଖରେ ଯଦି ପିଜା ସସ୍ ନାହିଁ, ତ ଆପଣମାନେ ଆ ଜାଗାରେ ନର୍ମାଲି ଘରେ ମିଳୁଥିବା tomato sauce, chilli sauce, soya ସସ୍କୁ ଏକାଠି ମିଶିଦେବେ। ଆଉ ଆପଣମାନଙ୍କୁ କୌଣସି ବି ଗ୍ରୋସରୀ ସପ୍ରେ ସିଜୱାନ ମିଳିଯିବ, ତାକୁ ଆ ଦେହରେ ମିଶେଇକି ଏମିତି ସସ୍ ବନେଇ ପାରିବେ ପୁରା ଇଜିରେ। ଏବେ ସସ୍ ସବୁକୁ ଆମେ ପିଜା ବେସ୍ ଉପରେ ପୁରା ଭଲ ଭାବରେ ଲଗେଇଦେବା। ସସ୍ ସବୁକୁ ପୁରା ପିଜା ବେସ୍ରେ ପୁରା ଭଲସେ ଲଗେଇ ଦେଇଛି। ଏବେ ରଖିଥିବା ହ୍ୱାଇଟ୍ ସସ୍ ସବୁକୁ ଏ ପିଜା ଉପରେ ଦେଇଦେବା। ଆପଣମାନେ ହ୍ୱାଇଟ୍ ସସ୍ ବଦଳରେ ଏଠି ଆପଣମାନେ ଚିଜ୍ ବି ଦେଇପାରିବେ। ମୁଁ ଯେହେତୁ ଏଇଟା ବିନା ଚିଜ୍ରେ ବନାଉଛି, ସେଥିପାଇଁ ମୁଁ ହ୍ୱାଇଟ୍ ସସ୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଚିଜ୍ ଥିବ, ତ ଚିଜ୍କୁ ଗ୍ରେଟ୍ କରିକି ଆ ଦେହରେ ଦେଇପାରିବେ। ଏବେ ତ ମୁଁ ହ୍ୱାଇଟ୍ ସସ୍ ପୁରା ଭଲସେ ଦେଇଦେଇଛି। ଏବେ ରଖିଥିବା ଭେଜିଟେବୁଲ୍ ସବୁକୁ ଦେଇଦେବା। ଭେଜିଟେବୁଲରେ ମୁଁ ଏଠି ନେଇଛି ଅଳ୍ପ କିଛି କ୍ୟାପ୍ସିକମ୍କୁ ଏମିତି ସ୍ଲାଇସ୍ କରିକି କାଟିଛି, କିଛି ଟମାଟୋକୁ ସ୍ଲାଇସ୍ କରି କାଟିଛି ଆଉ ପିଆଜକୁ ଏମିତି ଦେଖନ୍ତୁ ସ୍ଲାଇସ୍ କରି କାଟି ଦେଇଛି। ଏବେ ୟାକୁ ପୁରା ଭଲସେ ଡେକୋରେଟ୍ କରିଦେବା। ମୁଁ ଆ ଉପରେ ଆଉ ବଳକା ଥିବା ହ୍ୱାଇଟ୍ ସସ୍ ସବୁକୁ ଦେଇଦେଇଛି। ଏବେ ଚିଲି ଫ୍ଲେକ୍ସ ଆ ଉପରେ ପକେଇଦେବା। ଚିଲି ଫ୍ଲେକ୍ସ ତ ଆପଣମାନଙ୍କୁ ଇଜିଲି କୌଣସି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ଯଦି ଚିଲି ଫ୍ଲେକ୍ସ ନାହିଁ, ତ ଲଙ୍କାକୁ କୁଟିକି ବି ଆପଣ ନେଇପାରିବେ। ତା ସହିତ ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ଗୋଲ ଗୋଲ ସେପ୍ର କାଟିକି ଆ ଦେହରେ ଲଗେଇ ଦେଇଛି। କିଛି ସୁଇଟ୍ସ କର୍ଣ୍ଣସ୍ ମଧ୍ୟ ଦେଇଦେଇଛି। ଏଇଟା ଟୋଟାଲି ଅପସନାଲ। ଏବେ ତ ଦେଖନ୍ତୁ, ପିଜା ଆମର ବେକ୍ ହେବା ପାଇଁ ପୁରା ରେଡି ହୋଇଯାଇଛି। ଏବେ ୟାକୁ ବେକ୍ କରିବା। ମୁଁ ସେଥିପାଇଁ ଗୋଟେ କଡ଼େଇରେ ବାଲି ବସେଇ ଦେଇଥିଲି ଆଉ ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନାହିଁ, ଆ ଜାଗାରେ ଆପଣମାନେ ନର୍ମାଲି ଘରେ ମିଳୁଥିବା କୌଣସି ବି ଗୋଟେ ଗିନାକୁ ଓଲଟେଇକି ରଖିପାରିବେ। ଏବେ ପିଜା ଟ୍ରେକୁ ନେଇ କେୟାରଫୁଲି ଭାବରେ କଡ଼େଇରେ ରଖିଦେବା ଆଉ ଆକୁ କଭର କରିଦେବା। ଆକୁ କଭର କରିକି ପୁରା 25 ମିନିଟ୍ ପର୍ଯ୍ୟନ୍ତ ରଖିବା। 25 ମିନିଟ୍ ପୂର୍ବରୁ ଆକୁ ଆଦୌ ବି ଖୋଲିବେନି। 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ୱାଓ, କେତେ ବଢ଼ିଆ ସେ ପିଜାର କଲର ଆମର ଏଠି ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ। କିଏ ବି କହିବେନି କି ଏଇଟା ହୋମମେଡ୍ ପିଜା। କେହି ବି କହିବେନି କି ଏଇଟା ବିନା ଚିଜ୍ ବା ୱିଦାଉଟ୍ ଚିଜ୍ରେ ବନିଛି। ପୁରା ଚିଜି ଫ୍ଲେଭର ଏଇଟା ଦେଖାଯାଉଛି। ଏବେ ମୁଁ ଆକୁ କଡ଼େଇରୁ ବାହାର କରିକି ଥଣ୍ଡା ହେବା ପାଇଁ ଜଷ୍ଟ ଟିକେ ଛାଡ଼ି ଦେଉଛି, କାରଣ ଏଇଟା ବହୁତ ପୁରା ପ୍ରିହିଟ୍ ହେଇକି ଅଛି। ଆଉ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଏଠି ମୋର ପିଜା ଥଣ୍ଡା ହୋଇଗଲାଣି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଆର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ହୋମମେଡ୍ ପିଜା। ଆପଣମାନେ ଚାହିଁଲେ ଆକୁ ଛୋଟ ପିଲାଙ୍କୁ କିମ୍ବା ଘରେ କୌଣସି ଗେଷ୍ଟ ଆସିଲେ କି ବର୍ଥଡେ ପାର୍ଟିରେ ବି ବନେଇ ପାରିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଟେଷ୍ଟର ଗ୍ୟାରେଣ୍ଟି ଏଠି ମୁଁ ଆପଣମାନଙ୍କୁ ଦେବି। ଆପଣମାନଙ୍କୁ କେବଳ ଏଠି ଗୋଟେ ଡିଫରେନ୍ସ ଆସିବ କି ଆପଣମାନେ ଚିଜ୍ ଆ ଦେହରେ ପକେଇଲେ କେବଳ ଇଲାଷ୍ଟିକ୍ ଆସିବ, ସେଇଟା ଏଠି ଆସିବନି। ବାକି ସବୁ କିଛି ପୁରା ପିଜା ଟେଷ୍ଟର ଆସିବ। I Hope ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ବା ଏମିତି ନୂଆ ନୂଆ ରେସିପିକୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।